ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ ଆଉ ତମେମାନେ ବି ଭଲସେ ଥିବ। ଆଉ ଟ୍ରେନ୍ନୁ ଉତରିଲା ଭ୍ଲଗ୍ ତ ଗଲା ନା କହ ତ, ଇନୁ ଆର୍ ଆଗେ ଭ୍ଲଗ୍ଟା ଅଛେ, ତ ଦଉଛେଁ, ଦେଖିବେ। ଆଉ ଭ୍ଲଗ୍ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଟ୍ରେନ୍ନୁ ଉତରିନୁ ଆଉ ଏଇଟା ଆମେ ବସ୍ରେ ଯାଉଛୁଁ। ତ ଟ୍ରେନ୍ରେ ଯିମୁ କହୁଥିନୁ, ତ 3 ବାଜିଗଲା ଆମେ ଟ୍ରେନ୍ ହେନେ ପହଞ୍ଚିବାକେ। ତ 3 ବଜାରୁ ସନ୍ଧ୍ୟା 7 ବଜା ତକ୍ କେତେ ଜୁଗିଥିମୁ। ତ ଟିକେ ଟିକେ ହେନ୍ତା ଥଣ୍ଡା ବି ଲାଗୁଛେ ତେଲ୍ ବଏଲୁ ଆଉ ଛୁଆ ଗୁଟେକେ ନେଇ ପଲେଇ ଯାଉନା ବସ୍ରେ ବି ବଏଲେ ତାର୍ ବାପା, ତ ବସ୍ରେ ଆସ୍ଲୁ। ଆଉ ଇଟା ବସ୍ ଷ୍ଟେସନ୍, ତ ଇନ ଉତରିନୁ। ଆଉ ବସ୍ରେ ନା ପଛ୍ ଆଡ଼େ ଖାଲି ଥିଲା, ତ ପଛ୍ ଆଡ଼େ ବସୁଁ କହେନୁ। ତ ପଛ୍ ଆଡ଼େ ବସ୍ଲେ ତ ବସ୍ ହେନ୍ତା ପୁରା ତଲ୍ ଉପର୍ ହେଇଯାଏସି, ତ ଛୁଆ ଆଦ୍ରି ଖାଚକି ଦେଲା ଯେନା ଆମର୍ ଛୁଆ ବାନ୍ତି କରି ପକାଲା। ତ ଭଲ୍ ନି ଲାଗ୍ବାର୍ ବୋଇଲା, ହେନ୍ତା ପୁରା କାନ୍ଦୁଥିଲା। ଉତରିଲା କାଁ କାଣା ଦୁଇଟା ଘିନି ଦଉଁ ବୋଇନୁ, ପଚରାନି କାଣା ଖାଇବୁ ବେଟା ବୋଇଲା କଦେଲ୍ ଖାଏମି, ସେଓ ଖାଏମି ବୋଇଲା। ଫଲ୍ମୂଲ୍ ଦୁଇଟା ଘିନି ଆନିଦେବ ଯାହା ଯେ ଛୁଆ ଖାଇତେଲ୍ ଗଲେ ଭଲ୍ ହେବା ବୋଇନୁ। ସେନୁ ଫେର୍ ଅଟୋ ଗୁଟେ ବି ଯିବାର୍, ଅଟୋ ଗୁଟେ ଫେର୍ ଧରବାର୍ ପଡ଼ଲା। 10 ଟଙ୍କା ରାସ୍ତା ଫେର୍ ବସ୍ ଷ୍ଟେସନ୍ନୁ କହ ତ ସେ ଆମେ ଯେନ୍ ଜାଗାକେ ଯିମୁ ସେନ୍କେ। ତ ତାର୍ ବାପା କଦଲୀ ଘିନି ଯାଉଛନ୍ ଏବେ।
ଛୁଆ ଭୋକେ ହେଇଯାଉଛେ, ତ ସେଥିର୍ ଲାଗି କାଣା ଗୋଟେ। सेव कैसा है?
140 केजी।
ଆଉ कितना आएगा?
दो पीस कहता है तो बता दे।
हाँ, ठीक है, दे दे। और ये कदली?
40 रुपये होता।
ये?
40 रुपये केजी।
दो, ये भी 1 किलो दो। पक्का है ना? ये दूसरी कोई दे दो। दो।
केजी।
हाँ।
80 रुपये।
ହେଲା, ଲୋକମାନେ ଉତରି ଦଉଥିଲେ ନାଇଁ ତ ସେଟା ତୋର ବହୁତ ଟ୍ରାଫିକ ବେଶୀ ନା। ଆସ ଆସ ଯେ ହେ ଲଗେ ଥିବ। ବସ୍ ଥି ଗଲେ ବି 10-10 ଟଙ୍କା ନେବା, ଫେର୍ ଚାଲି ହେବା। ସେଇଟା। ପିଙ୍କ ଲଗେଇ ଦେଇଥରେ ବାବୁ।
ତ ଇଟା ଆମେ ବସ୍ ଷ୍ଟେସନ୍ରୁ ଅଟୋ ତି ପଲେଇ ଆସ୍ନୁ ଆଉ ଯେନ୍ ଜାଗାକେ ଆସ୍ମୁ ନା, ଇଟା ସେ ଜାଗା। ଇନ ଆମର୍ ଗାଁର ରହୁଛନ୍ ଚାରି ଜଣ ହେନ୍ତା। ତ ଡାଇରେକ୍ଟ ଆସିକରି ସେନିକେ କାଏଁ ଯେ ଯିବ, ଆମେ ତ ଗାଁର ଲୋକ ଅଛୁଁ, ଆମର୍ ନିକେ ଆସ, ଦିନେକ୍ ବେଲେକେ ରହେବ ଆର୍ ତାର୍ ପରେ ଯେ ଯିବ କହିଲେ, ତ ତାକର୍ ନିକେ ଇଟା ଆମେ ଉତରି କଲି ଆଏଲୁ। ଆଉ ଭ୍ଲଗ୍ ଭୁଲିଗ୍ ନେଇ ବନେଇନ ଆର୍ ଆଗେ ଆରେ ଦିନ ଇଟା ସକାଲେ ବନାନିନ। ଆମର୍ ମୋବାଇଲ୍ ମଧ୍ୟ ଚାର୍ଜ ନାଇଁ ନା, କାଁ କରବାର୍, କେନ୍ତା କରି ଭିଡ଼ିଓ ଯିବା କି ନାଇଁ ଯେ ଲାଇଟ୍ର ପ୍ରୋବ୍ଲେମ୍ ପରେ ବେଶୀ ହେସି। ରାତି 1 ବଜେ ଆସିଥିଲା ଆର୍ ପଲେଇଗଲା, ତ ଆର୍ ନି ଆସିବ ନା। ଆର୍ ଦିନର୍ 12 ବଜେ ସେଟା କେତେ ଟିକେ ବାଗି ଆସି। ସେ ମାନବାର୍ ନାଇଁ ଛୁଆ।
କେନ୍ ଟିକେ ରେଡ଼ି ହଉଛେ?
ଆମେ ରେଡ଼ି ସେଡ଼ି ଟିକେ ହେସୁଁ ଆରୁ ବଜାର ଯିମୁ।
ଇ ଦେଶର ବଜାର ଦେଖବ।
ଇ ଦେଶର ବଜାର କେନ୍ତାଟା ଯେ ଦେଖେଇ ନେବୁ।
ଆଜ୍ ବଜାର ନାଇଁ ସେ ଯେ ତମକୁ ଡେଲି ମାର୍କେଟ ବି ନାଇଁ ନା, ଆଜ୍ ବଜାର ବୁଜାର କିଛି ନାଇଁ ଥିଲା, ହେନ୍ତି ଖାଲି ଯିକରି ଯାଁ ଯାଁ ଦୁକାନ ସାମାନ ମିଲବା।
ଡେଲି ମାର୍କେଟ। ଦୁକାନ ସାମାନ ଘିନବା।
ଆରୁ କାଣା ଅଛି ଆମେ ଗଞ୍ଜ ଖୁରି।
ଗଞ୍ଜ ଖୁରି ସବୁଟା ଆନବାର ଅଛି ନା ଆମକେ ହୋ, ଏନୁ ଜେଡ଼ ପତେ ରାନ୍ଧବା ବାଟବା ଠାନୁ, ଗଞ୍ଜ ଖୁରି ଠାନୁ, ଚହୁଲ ଶାଗ ସବୁ।
କାଁ କାଣା ଆନମୁ ଯେ ଦେଖାମୁ ନା, ଚାଲ ନି କି?
କାଁ କାଣା ଆନମୁ ଯେ ଆନଲେ ଦେଖାମୁ, ନାଇଁ ତ ହେନା ବି ଟିକେ ଟିକେ ଦେଖିଦେମୁ।
ଆର୍ ସେନେ କାଁ କାଣା ଲାଗ୍ସି ଯେ ପହଲା କରି ମାର୍କେଟର କରିଛୁଁ ନା ହେଲେ ପରଦେଶ ପହଲା କରିକିନି, ହେଥିର୍ ଲାଗି ଲେଖବାର୍ ଏତ୍କି ଲେଖିଛୁଁ, କାଁ କାଁଟା ପାସରି ଗନୁ ଯେ ନେଇ ହେଲେ ଯେତେବେଲେ ଦରକାର ପଡ଼ଲା ହେତ୍କି ବେଲେ ଜାନି ହେବା କି।
ହଏ, ସେ ସୋର୍ କରବ ଯେ କିନି ସୋର୍ ବିଲକୁଲ ବି ସୋର୍ ନାଇଁ ଆସେ। ଆର୍ ପରେ ସେ ଯେତେବେଲେ ଏମର୍ଜେନ୍ସି ହେଇଯିବା।
ସେ ଯେତେବେଳେ ଲାଗଲା ବେଲକେ
ଲାଗଲା ବେଲେ ନାଇଁ ମିଲେ।
ନଡ଼ିଆ ତେଲ ତୁଲା ଏମିତି ମାଖବା ତେଲ ତୁଲା କିଛି ତ ସେମ୍ପୁ ତୁଲା କିଛି ଦରକାର ନାହିଁ।
ଆନିଛୁ। ଖାଲି ଖାଇବା ତେଲ ଦରକାର।
ଏ ନଡ଼ିଆ ନି କେଁ?
ନଡ଼ିଆ ଗୋଟେ ଆଣିବୁ ଭଲ।
ନଡ଼ିଆ।
ଅଗରବତୀ, ସିନ୍ଦୁର।
ଭଗବାନ ଗୋଟେ ଥିଲେ, ଭଗବାନ ହିଁ ନାଇଁ ମିଲେ। ବେଶ କେତେ ଟଙ୍କା ନି, 120 କି କେତେ ଟଙ୍କା ନେଇଥିଲା ଭଗବାନ।
ଭଗବାନ
ଶିବ ଭଗବାନ, ଶିବ ଭଗବାନ, ଶିବ ପୂଜା ହେବା ଯେ ନିହାତି।
ଆମ ନାନୀ ଲିପଷ୍ଟିକ୍ କେତେ ସୁନ୍ଦର ହେଇଛି ଦେଖ। ସେ ଲିପଷ୍ଟିକ୍ ଲଗେଇছে ସେଥିର୍ଲାଗି। ଓ ଯା ଯା ଯା, କଣ କେନ୍ତି କରି କଥା ହଉଛି। ଫାକି ଯିବା କେଁ? ନାଇଁ ଫାକେ।
ହଁ, ନାନୀ ବଜାର ଯାଉଛି। ଏଟା ଲିଷ୍ଟ ବି ବନି ସାରିଲା ଦେଖୁଛୁ।
ଲିଷ୍ଟ ବନିଛି।
ଦେଖ ଯୋଉ କାଣା ଜାନବା କାଜି ପାସରି ସୁତରା ଗଲେ ଫିର୍ ନେଇ ପାସରି ଯିମୁ କେନ୍ ଯିବା ମତେ।
ମନେ ପକେଇ ପକେଇ ଆନମୁ ଯେନ୍ଟା ପାସରି ଯିମୁ ବୋଲେ ଆର୍ କାଁ।
ଆର୍ ଦିନ ଦେଖମୁ।
ଯାଉଛୁ ଆମେ। ଏଟା ଅଢ଼ୁବେଲିଆ ଟାଇମ୍ ହେ, 3-4 ବାଜଲା ନା ବାଗିର୍ ଲାଗୁଛେ। ତ ତେଲୁଗୁ ମାର୍କେଟ କେନ୍ତାଟା ଯେ ଦେଖବେ। ଏବେ ଆମେ ଯାଉଛୁଁ ତିନ୍ ଜଣ, ତାର୍ ବାପା, ନିନି, ମୁଇଁ ଆଉ ଇନ ରହୁଛନ୍ ତାର୍ ମେସି ଜଣେ, ଚାର୍ ଜଣ ଯିମୁ। ପୁରା ରୋଡ ପଏଣ୍ଟ ଥି ଅଛି ଏଟା ରୋଡ ଦେଖ, ଆଉ ଇନେ ଆମର୍ ଘର୍ ଅଛି। ତ ଇନେ ଆମେ ରୋଡ କେ ବାହାରୁଛୁଁ ଆଉ ଇନୁ ଅଟୋ ଗୁଟେ ମିଲଲେ ଅଟୋ ଥି ବସିକରି ଯିମୁ ସମସ୍ତେ। ଏଟା ତ ରୋଡ କେ ବାହାରି କରି ଯିବାଟା ବଡ଼ା ମୁସ୍କିଲ।
ଏଟା କେନ୍ତା ମୁସ୍କିଲ ହୋ।
ହେ ବଲ ଲୁଟି, ବଲ ଲୁଟି ବି ଆସିକରି ଇନେ ଠିଆ ହେଇଥିବାଟା।
ରାତି କାଟି ମାନେ ହଉଛି ଦୁଇ ଆଡ଼ୁ।
ଗାଡ଼ି ମାନେ ଆସୁଛି ଯେ।
ବସ୍ ମାନେ ଗୋଟେ ଗୋଟେ ନେଇ।
ଆମେ ଅଟୋ ଜୁଗିଛୁଁ, କେତେବେଲେ ଅଟୋ ଆସବା ଯେ ବସିକରି ଯିମୁ।
ହଁ। ଦେଖ ହେବା କେମିତି ହୁଏ।
ଇଟା ସେ ଦୁକାନ।
अभी बारी वाला हुआ ना।
ଆର୍ ଟିକେ ବଡ଼ଟା ବୋଲছে।
ଏଡ଼କି ହେବା ନା ତିନ୍ ଜଣକେ ନାଇଁ ହୋ।
କେତେ
ହଏ, ତିନ୍ ଜଣକେ ହେବା ନା।
ତିନ୍ ଜଣ ବୋଲେ ଛଅ ଜଣର ଖାନା ବନା ନା।
ଛଅ ଜଣ ବୋଇଲେ କେନ ବଡ଼ ଖୋ ଖୋ ଖୋଇ ଖୋଇ। ଏଇଟା ଏବେ ଉଲ୍ଟି ଯିବା ଇଆଡ଼େ।
ତମେ ସୋର କର ଦେଖିଲେ କାଣା ଯେ। और ये चाय छानिए।
ତ ଇନ ଗନ୍ଧ ଫିରିକିନା କାଣା କାଣା ଘିନି ସାରଲୁ ବର୍ତନ ସାମାନ। ଆଉ ଏଟା ବଜାର ନେ ସେ ଡେଲି ମାର୍କେଟ ହେ। ତ ଇନ ଶାଗ ଡାଲ ବି ଘିନଲୁ ଆଉ ଦୁକାନ ସାମାନ ବି, ଚିନି, ଚାହାପତି, ଯାଣା ଯାଣା ସେଟା ଘିନଲୁ। ଆଉ ତଲା ଚାବି ଗୁଟେ ନେଇଥିଲା, ତ ହେନ୍ତା ଖୋଲା ଜାଗାରେ ଦେଖନୁ ଯେ ବଡ଼ ବଡ଼ଟା ଥିଲା, ତ ଫେନ୍ସି ଷ୍ଟୋରରେ ମିଲବା ଛୋଟ ସାଇଜ୍ ବୋଲେ, ତ ଇଟା ଫେନ୍ସି ଷ୍ଟୋର ଆସିଛୁଁ। ଆଉ ନିନି କାଜେ କାଣା କାଣା ଘିନଲୁ। ଦୁକାନକେ ଦେଖିକରି ପୁରା ଇଟା ଘିନିଦେ, ସେଟା ଘିନିଦେ, ଛୁଆ ଗୁଟେ ଆନଲେ ପରିଶାନ। ର ବେଟା ର, ଡେଗି ନି ପାରୁ। କିଲେ ଗୁଟେ ଏଡ଼େ ଢୁଡା ନଲା ଗୁଟେ ଡେଗବାର ପଡ଼ସି। ଏଡ଼େ ନାଲି ଗୁଟେ ଅଛି।
ଡାଲି।
କାଣା?
କେତେ ଭଳିଆ ଡାଲି ସେ ତ ଆମେ ସେ ଜାଗା।
ବଜାର ଗନୁ, ଆମକେ କିଛିଟା ବି ନି ଖୁଏଲୁ। कंजूस कहीं का।
ପଇସା ନାଇଁ ହେଲା ରେ, କ୍ୟା କଞ୍ଜୁସ ବୋଲୁଛେ ମତେ ଦେଖ।
ସୁଖା ସୁଖା ଗନୁ, ସୁଖା ସୁଖା ପଲେଇ ଆନୁ, ହାଟ ବଜାର ଗନୁ।
ଏଇଟା ପହଲା କରି ଆସିଛୁ ନି, ଆମକେ ଟିକେ ନାଇଁ ହେବାର ପହଲେ।
ଆମର୍ ନାନୀ ଗଲା ବଜାରରେ, ତାକୁ ପୁଷାଲା ନା ବେଟା। ଦେଖେ ଦେଖ, କେତେ ସାରା ମିଠା ଆଣିଛି।
ଆଗ ଫାଡ଼ି ଦେନା।
ଫାଡ଼ି ଦେଲୁ ନା, ଫାଡ଼ଲାଟା ନି ଦେଖା ହତେ।
ଭଲ ଲୋକ।
ବଜାର ଯାକ ବୁଲନୁ ଆଉ ଏଇଟା ଏବେ ଏଇ ଲଗେ ଗୋଡ଼ ହାତ ଟିକେ ଧୋଇସୁଁ।
ମୁଁ କେନେ ଦେଖା ନା।
ଗୋଡ଼ ହାତ ଧୁଇ ହଉଛନ୍, ଆମେ ବି ଟିକେ ଧୁଇସୁଁ, ସଫା ସୁତରା ହେସୁଁ ଆରୁ ହେତ୍କେ ରନ୍ଧା ବଟା କର୍ମୁ।
ମୁଁ ନାଇଁ ଧୁଏ ନା।
ମୁଇଁ ନି ରାନ୍ଧବାର୍।
ଯା ରନ୍ଧା ବଢ଼ା ଟିକେ ସାହାଯ୍ୟ କରି ଲାଗେ।
ଟିକେ ଟିକେ ହେଲ୍ପ କରି ଲାଗୁଛେ, ହେଲେ ମୁଇଁ ନି ରାନ୍ଧବାର୍। ରାନ୍ଧବାର୍ ଲାଗି ଆଉ ଜଣେ ଅଛନ୍।
ନାନୀ।